କମିଲା ପେଟ୍ରୋଲ ଏବଂ ଡିଜେଲ ରେଟ୍। ଦୀର୍ଘ ଦିନ ପରେ ଭାରତୀୟ ତୈଳ ଦର ହ୍ରାସ ପାଇଛି। ପେଟ୍ରୋଲ 5 ଟଙ୍କା ଶସ୍ତା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 3 ଟଙ୍କାକୁ ହ୍ରାସ ପାଇଛି। ରିପୋର୍ଟ ଅନୁସାରେ ଭାରତର ସବୁଠାରୁ ବଡ଼ ଫୁଏଲ ରିଟେଲର ନାଇରା ଏନର୍ଜି ତୈଳ ଦର ହ୍ରାସ କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ବୁଧବାର ଅର୍ଥାତ୍ ଜୁଲାଇ 1ରୁ ନୂଆ ଦର ସାରା ଦେଶରେ ଲାଗୁ କରାଯାଇଛି। ଗତ 2 ବର୍ଷରେ ଏହା ପ୍ରଥମ ଥର ପାଇଁ ହୋଇଛି କି କୌଣସି କମ୍ପାନୀ ରିଟେଲ ପେଟ୍ରୋଲ ଏବଂ ଡିଜେଲ ଦର କମାଇଛନ୍ତି। ଏହା ପଛରେ ବଡ଼ କାରଣ ହେଉଛି ଏବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଛି, ଯାହାର ପ୍ରଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦର ଅହେତୁକ ହ୍ରାସ ପାଇଛି। ତେବେ ନାଇରା ଏନର୍ଜି ରୁଷର ରୋସନେଫ୍ଟ ସମର୍ଥିତ ଫୁଏଲ କମ୍ପାନୀ ଅଟେ। ଭାରତରେ ଏହାର ପେଟ୍ରୋଲ ପମ୍ପ ସଂଖ୍ୟା 7000ରୁ ଉର୍ଦ୍ଧ୍ୱ। ଭାରତରେ ଏହାର ପେଟ୍ରୋଲ ପମ୍ପ ସଂଖ୍ୟା 7000ରୁ ଉର୍ଦ୍ଧ୍ୱ। ଏହା ପ୍ରାଇଭେଟ ସେକ୍ଟରରେ ଦେଶର ସବୁଠାରୁ ବଡ଼ ପେଟ୍ରୋଲ ଏବଂ ଡିଜେଲ ରିଟେଲର ସେଲର ଅଟେ। ତୈଳ ଦରରେ ଗତ କିଛି ଦିନ ହେଲା ମହଙ୍ଗା ମାଡ଼ରେ ନାଇରାର ସ୍ଥିତି ବଡ଼ ଆଶ୍ୱସ୍ତି ଆଣିଛି। ଏବେ କମ୍ପାନୀ ଗ୍ରାହକଙ୍କୁ ଦର କମାଇ ଉପହାର ପ୍ରଦାନ କରିଛି। ଅନ୍ୟ ଦିଗରେ ସରକାରୀ ତୈଳ କମ୍ପାନୀମାନଙ୍କରେ ତେଲ ରେଟ୍ ସ୍ଥିର ରହିଛି। ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍, ବିପିସିଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି କମ୍ପାନୀ କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।